ତୁମ ସରକାର କେବଳ ଭୋଟ ନେବା ସରକାର। ବର୍ତ୍ତମାନ ଗୋଟେ ରାଜନୈତିକ ସଙ୍କଟ ହେଇଗଲା, ଅସ୍ତିତ୍ୱର ସଙ୍କଟ ହେଇଗଲା। କହି ବୁଲୁଥିଲ ଚାଉଳ ଆମେ ଦଉଛୁ, ଧରା ପଡ଼ିଗଲା ତୁମର ସତ। ଚାଉଳ ତମେ ଦଉନ, ଚାଉଳ ବର୍ତ୍ତମାନ ପୁରାପୁରି କେନ୍ଦ୍ର ସରକାର ଦଉଛନ୍ତି, ତୁମର ଟଙ୍କାଟେ ନାହିଁ। ଏଠି କେନ୍ଦ୍ର ସରକାର 800 କୋଟି ଟଙ୍କା ଖର୍ଚ୍ଚ କଲାବେଳେ ତୁମେ ମୋଟେ ଖର୍ଚ୍ଚ 8400 କୋଟି ଟଙ୍କା ଖର୍ଚ୍ଚ କଲାବେଳେ ବର୍ଷକୁ ତୁମେ ଖର୍ଚ୍ଚ କରିବ 885 କୋଟି କେବଳ ତୁମରି ଲୋକମାନଙ୍କ ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଓଡ଼ିଶାବାସୀଙ୍କ ସାଙ୍ଗରେ ମୋଦି ସବୁବେଳେ ଅଛନ୍ତି, କାଲି ଥିଲେ, ଆଜି ଅଛନ୍ତି। କୌଣସି କଥା ତୁମେ ଦେଇନ, ପିପି କିଟ୍ ତମେ ଦେଇନଥିଲ, ଭ୍ୟାକ୍ସିନେସନର ପଇସାଟିଏ ତମେ ଦେଇନଥିଲ। ନାଟକ କଲ କ'ଣ ନା ଆମେ ପଇସା ଦେଇକରି ଭ୍ୟାକ୍ସିନ୍ ଦେବୁ। ତାପରେ କ'ଣ ହେଲା ତୁମର ବ୍ୟବସ୍ଥା? ଭ୍ୟାକ୍ସିନେସନ ଆମକୁ ମିଳିଲା ନାହିଁ, କେନ୍ଦ୍ର ସରକାର ପୁରା ପୁଣି ଦେଲେ। ଏଠି ସବୁ କଥା। ତେଣୁ କେତେ ଆଉ ନାଟକ କରିବ? କ'ଣ କରୋନା ସମୟରେ ସାହାଯ୍ୟ କରିଛ? ପିଏସ୍ୟୁ ମାନେ ପଇସା ଦେଲେ, ରୋଗୀମାନଙ୍କୁ ପେମେଣ୍ଟ କରାଗଲା, କେନ୍ଦ୍ର ସରକାର ପଇସା ଦେଲେ। ଟେଷ୍ଟ ମାଗଣାରେ କରାଗଲା, କେନ୍ଦ୍ର ସରକାର ପଇସା ଦେଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।